ସିନେମାର ବିକାଶ, କାରିଗର ଓ କଳାକାରଙ୍କ ଉନ୍ନତି, ଦର୍ଶକଙ୍କ ରୁଚି ଆଉ ସିନେମା ଶିଳ୍ପକୁ ନେଇ ବ୍ୟବସାୟିକ ସଫଳତା, ଏସବୁକୁ ଆଖି ଆଗରେ ରଖି ଗଢ଼ି ଉଠିଛି ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟର ନୂଆ ଡିଭିଜନ ମଞ୍ଜରୀ ମୁଭି। ତେବେ ନୂଆ ପ୍ରଡକ୍ସନ ହାଉସର ପ୍ରଥମ ପ୍ଲାନ୍ ଆରମ୍ଭ ହୋଇଛି ଏକ ନୂଆ ସିନେମା ନିର୍ମାଣରୁ। ମଳୟ ମିଶ୍ରଙ୍କ ସଙ୍ଗୀତ ଓ କାହାଣୀକୁ ଆଧାର କରି ହର ବାରିକ ଲେଖିଛନ୍ତି ସମୟଧର୍ମୀ ସଂଳାପ। ସିନେମାର ଶୀର୍ଷକ ରହିଛି କିଏ ସେ ଡାକୁଛି କୋଉଠି ମତେ।
ଆଜି ମଞ୍ଜରୀ ମୁଭିଜ୍ ବ୍ୟାନରର ଯେଉଁ ସିନେମା ଆମେ ନିର୍ମାଣ କରିବାକୁ ଯାଉଛୁ, ତାର ମୁହୂର୍ତ୍ତ। ମୁଁ ସେଥିପାଇଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ତାଙ୍କର ଶୁଭେଚ୍ଛା ଆଶା କରୁଛି।
ଭୁବନେଶ୍ୱର ସିଆରପିଏଫ ଛକସ୍ଥିତ ହନୁମାନ ମନ୍ଦିରରେ ଶୁଭ ମୁହୂର୍ତ୍ତ ହୋଇଛି ଏହି ସିନେମାର। ପରେ ପରେ ପ୍ରଡକ୍ସନ ହାଉସ ପକ୍ଷରୁ ହୋଟେଲ ମେଫେୟାରରେ ହୋଇଥିଲା ଇଣ୍ଡଷ୍ଟ୍ରିର ବହୁ କାରିଗର ଓ କଳାକାରଙ୍କୁ ନେଇ ବନ୍ଧୁ ମିଳନ।
ଅନ୍ୟାନ୍ୟ ଚଳଚ୍ଚିତ୍ର ଗୁଡ଼ାକରେ ବି ମୁଁ କାହାଣୀରେ ଟିକେ ଟିକେ ସଂଶ୍ଳିଷ୍ଟ ଥିଲି। ଏ ଫିଲ୍ମରେ ଆଉ ପାଦେ ଆଗକୁ ବଢ଼ିଯାଇଛି। ନିଜ ହିସାବରେ ଗୋଟେ କାହାଣୀଟିଏ କରିଛି ଏବଂ ସମସ୍ତଙ୍କୁ ଭଲ ଲାଗିଲା, ତେଣୁ ଫିଲ୍ମାଇଜ ହେଉଛି।
ପାରିବାରିକ କାହାଣୀରେ ଛନ୍ଦି ହେଇଛି ପ୍ରେମ ପ୍ରଣୟର ଛୁଆଁ। ମିଠା ମିଠା ଗୀତ ଆଉ ଭାରି ଭାରି ସଂଳାପକୁ ବୋଥ୍ ଡ୍ରାମାଟିକ୍ ଆଉ ଡାନ୍ସ ଡିଜାଇନରେ ଅର୍ଗାନାଇଜ କରୁଛନ୍ତି choreographer director Sudhakar Basant.
It's a pure love story. इसमें डिफरेंट है स्क्रीन प्ले। स्क्रीन प्ले इसमें हम प्रथम बार एडमायर के बाकीराज जी, इंडिया में नंबर 1 स्क्रीन प्ले राइटर। सेमिति हम लोग इसमें बहुत ध्यान रखा है स्क्रीन प्ले में, तो बहुत सारा ट्विस्ट है and it's not a plain love story, it hurts each and every Odia audience का आर्ट।
ଏହି ଫିଲ୍ମରେ ରହିଛି ସାତୋଟି ଗୀତ। ଉଭୟ ଓଡ଼ିଆ ଓ ବଲିଉଡ କଣ୍ଠଶିଳ୍ପୀ କରିଛନ୍ତି କଣ୍ଠଦାନ। ଆଉ ରୋମାଣ୍ଟିକ ଗୀତ ଭିତରେ ରହିଛି ଗୋଟେ ଏକ୍ସଟ୍ରା ଆଇଟମ, ମାନେ ଆଇଟମ ସଙ୍ଗ। ଅଭିନେତା ବିଜୟ ମହାନ୍ତି, ଅପରାଜିତା, ସମରେଶ, ସୋମେଶ, ଅଖିଳ, ହରି ପ୍ରମୁଖ କଳାକାରଙ୍କୁ ମନୋନୀତ କରାଯାଇଛି ଭିନ୍ନ ଭିନ୍ନ ଭୂମିକାରେ। ମ୍ୟୁଜିକ୍ ପ୍ରିପେୟାର ଆଉ ମୁହୂର୍ତ୍ତ ପରେ ଏବେ ମଞ୍ଜରୀ ମୁଭି ୟୁନିଟ୍ ଓହ୍ଲାଇଛି ସୁଟିଂ ଫ୍ଲୋରକୁ।
ଏ ଫିଲ୍ମରେ ସମୁଦାୟ ସାତୋଟି ଗୀତ ଅଛି ଏବଂ ଏ ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ରେକର୍ଡ଼ିଂ ହେଇନି। ରେକର୍ଡ଼ିଂ ହେଲେ ଯେଉଁ ଗୀତକୁ ପାଇଁ ଯେଉଁ କଳାକାରଙ୍କର ଆବଶ୍ୟକତା ରହିବ, ଆମେ ସେ କଳାକାରଙ୍କୁ ନେଇକି ଗୀତ ରେକର୍ଡ କରିବୁ।
ଫିଲ୍ମରେ ଟାଇଟଲ୍ ଟ୍ରାକ୍ ତ ଅଛି, ତା ଛଡ଼ା ପାରମ୍ପରିକ ଯେମିତି ହୁଏ ଫିଲ୍ମରେ, ଯେଉଁ ଯେମିତି ଯେଉଁ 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 ଷ୍ଟେଜ୍ରେ ଗୀତ, ସେମିତି ଅଛି। ବହୁତ ଗୁଡ଼ିଏ ଗୀତ, ଛଅ ସାତଟା ଗୀତ ଅଛି। ତା ଭିତରେ ଟାଇଟଲ୍ ଟ୍ରାକ୍ଟି ବହୁତ ଭଲ ହେଇଛି, ବହୁତ ସୁଦିଂ ହେଇଛି ଆଉ ବହୁତ ମେଲୋଡ଼ିୟସ୍ ହେଇଛି। ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ବୋଲି ଭାବୁଛି।
ଫିଲ୍ମର ମୁଖ୍ୟ ଆକର୍ଷଣ ହେଉଛନ୍ତି କାହାଣୀର ନାୟକ ନାୟିକା। ତେବେ ଇଣ୍ଡଷ୍ଟ୍ରିର ଆକ୍ସନ ବୟ ଅନୁଭବ ଓ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରଥମେ ଦୃଷ୍ଟି ଆକର୍ଷଣ କରିଛନ୍ତି ମଞ୍ଜରୀ ମୁଭି ୟୁନିଟ୍ର। ମାନେ ଅଛନ୍ତି ଫିଲ୍ମ କିଏ ସେ ଡାକୁଛି କୋଉଠି ମତେର ଗ୍ଲାମର ଫେସ୍ରେ।
ଗୋଟେ ବହୁତ ସୁଇଟ୍ କ୍ୟାରେକ୍ଟରରେ ମୁଁ ଅଭିନୟ କରୁଛି ଏଥିରେ, ଯାହା ନାଁ ହେଲା ଅଭିଜିତ। ଫିଲ୍ମ ଗଢ଼ାଯିବ ଯେଉଁ ଟିମ୍ ହେଇଛି, that is one of the best teams Odisha has. ଆଉ ମୁଁ ବହୁତ ଭଗବାନଙ୍କ ପାଖରେ ଋଣୀ କି ଏଭଳି କଳାକାର, ଏଭଳି ଟେକ୍ନିସିଆନ୍ସ ମାନଙ୍କ ସାଙ୍ଗରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ଆଉ ମୋର ଆଶା ଆଉ ବିଶ୍ୱାସ, ଫିଲ୍ମ ଡେଫିନେଟଲି ଦର୍ଶକମାନଙ୍କୁ ଭଲ ଲାଗିବ।
So I'm very confident କି ଏଇ ଟିମ୍ଟା ସବୁବେଳେ ସକ୍ସେସଫୁଲ୍ ଆଉ ଦର୍ଶକମାନଙ୍କ ଟେଷ୍ଟକୁ ସେ ଜାଣିକି ଫିଲ୍ମ ବନାନ୍ତି। ତ ମୁଁ ସେଇଥିପାଇଁ ଆଶାବାଦୀ ଅଛି କି ଡେଫିନେଟଲି ଏଇ ଫିଲ୍ମଟା ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋ କ୍ୟାରେକ୍ଟର ବିଷୟରେ କହିବି, it's a very sweet lovely character ଯେଉଁଟା ମୁଁ ପ୍ଲେ କରିବାକୁ ଯାଉଛି। ଆଉ ଡେଫିନେଟଲି କିଛିଟା ହଟକେ ଅନ୍ୟ କ୍ୟାରେକ୍ଟର।
ସିନେମାରେ କିଛି ଅଭିନବ ପରୀକ୍ଷା ନିରୀକ୍ଷା ସହ କଳାକାରଙ୍କୁ ପ୍ରୋତ୍ସାହନ ଏବଂ ସିନେମା ଶିଳ୍ପରେ ଆଧୁନିକରଣ, ଏସବୁକୁ ଆଖି ଆଗରେ ରଖିଛି ମଞ୍ଜରୀ ମୁଭି। ପୁଣି ସିନେମାର ବ୍ୟବସାୟିକ ସଫଳତା ସହ ଦର୍ଶକଙ୍କୁ ସିନେମା ପ୍ରତି ଆକୃଷ୍ଟ କରିବାକୁ ସମ୍ଭବତଃ ଏହି ପ୍ରଡକ୍ସନ ହାଉସ୍ ଆପ୍ଲାଏ କରିଛି କିଛି ନୂଆ ଫର୍ମୁଲା, ନୂଆ ଗିମିକ୍। ରିଲ୍କୁ ଆସିଲେ ଅବଶ୍ୟ ଏସବୁ ଉଦ୍ଦେଶ୍ୟ ରିଫ୍ଲେକ୍ଟ ହେଇଯିବ। ଅପେକ୍ଷା କରନ୍ତୁ ସିନେମାର କ୍ରେଜି ସିଜନ ରଜକୁ।
ଆଖି ଖୋଜୁଛି।